କାଶୀପୁରରେ ମାରାତ୍ମକ ଭିବ୍ରିଓ ପ୍ରଜାତିର ହଇଜା ଭୂତାଣୁ ଚିହ୍ନଟ ହୋଇଛି, ଯାହା ସାଧାରଣ କଲେରା ତୁଳନାରେ ଅଧିକ ମାରାତ୍ମକ। କାଶୀପୁର, ଟିକିରି ଆଉ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କର ଚିକିତ୍ସା ଚାଲିଛି। ଆକ୍ରାନ୍ତଙ୍କ ନମୁନା ଆରଏମ୍ଆରସିକୁ ପଠାଯାଇଥିଲା ଆଉ ଜଣାପଡ଼ିଛି ଯେ ମାରାତ୍ମକ ଭିବ୍ରିଓ କଲରା ଭୂତାଣୁ ରହିଛି ରୋଗରେ। ଆଉ ରୋଗ ଉତ୍ପାଦନ ପାଇଁ ଏହି ଭୂତାଣୁ ହିଁ ଏଠାରେ ରୋଗ ଉତ୍ପନ୍ନ ପାଇଁ ମୁଖ୍ୟ କାରଣ ବୋଲି କୁହାଯାଉଛି। 15 ବର୍ଷ ପରେ କାଶୀପୁରରେ ଏ ମାରାତ୍ମକ ଭିବ୍ରିଓ କଲେରା ଭୂତାଣୁକୁ ଚିହ୍ନଟ କରାଯାଇଛି। ପ୍ରଶାସନ ପକ୍ଷରୁ ଏପଟେ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଦୂଷିତ ପାଣି ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଯେଉଁଠି ରୋଗ ଅଧିକ ବ୍ୟାପିଛି, ସେଠାକୁ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଛି। କ୍ରମାଗତ ବର୍ଷା ଯୋଗୁଁ ଜଳରେ ଥିବା ଭୂତାଣୁ ଚାରିଆଡ଼କୁ ବ୍ୟାପୁଥିବାରୁ କାଶୀପୁରର ସମସ୍ତ ଜଳ ଉତ୍ସର ବ୍ୟବହାର ଉପରେ ରୋକ ଲଗାଇଛି ପ୍ରଶାସନ। 4 ଦିନ ଭିତରେ ସମସ୍ତ ଜଳ ଉତ୍ସଗୁଡ଼ିକର ପରୀକ୍ଷା କରି ବ୍ୟବହାର ଉପଯୋଗୀ କରିବା ପାଇଁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କାଶୀପୁର ଅଞ୍ଚଳରେ ଦୁଇଟି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯିବ। ସେପରି ଲୋକଙ୍କ ସହାୟତା ପାଇଁ ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ଜାରି କରାଯାଇଛି। 9437448747 ନମ୍ବରରେ ଫୋନ୍ କରି ସବୁ ପ୍ରକାରର ଚିକିତ୍ସା ସୁବିଧା ଆଉ ଆମ୍ବୁଲାନ୍ସ ପାଇଁ ଯୋଗାଯୋଗ କରାଯାଇପାରିବ। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବର 9437448747। ଏବେ ଯାଏଁ 70 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେଣି, 7 ଜଣଙ୍କର ମୃତ୍ୟୁ ହେଲାଣି, 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। 2007 ମସିହାରେ କାଶୀପୁର ଅଞ୍ଚଳରେ ହଇଜାରେ 80ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ତେଣୁ ପ୍ରଶାସନ ତରଫରୁ କେମିତି ଏଥର ମୃତ୍ୟୁ ସଂଖ୍ୟା ନ ବଢ଼ିବ, ସେଥିପାଇଁ ପ୍ରଯତ୍ନ ଆରମ୍ଭ ହୋଇଛି। 4 ଦିନ ଭିତରେ ପିଇବା ପାଣିକୁ ବ୍ୟବହାର ଉପଯୋଗୀ କରିବା ପାଇଁ ଗ୍ରାମ୍ୟ ଜଳଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।